ଏସ୍ଆର୍ଏଲ୍ ଡାଇଗ୍ନୋଷ୍ଟିକ୍ ଓ ବେଦାନ୍ତ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଝାରସୁଗୁଡ଼ା ଓ ଲାଇକେରା ଅଞ୍ଚଳରେ ଦୁଇଟି ଡାଇଗ୍ନୋଷ୍ଟିକ୍ ସେଣ୍ଟର ଖୋଲିବ ଏସ୍ଆର୍ଏଲ୍। ଏଥିରେ ଲୋକମାନେ ପାଥୋଲୋଜି ଓ ରେଡିଓଲୋଜି ପରୀକ୍ଷା ଭଳି ଅତ୍ୟାଧୁନିକ ଚିକିତ୍ସା ସୁବିଧା ପାଇପାରିବେ। ଏଥିପାଇଁ ଆବଶ୍ୟକୀୟ ଜମି ରାଜ୍ୟ ସରକାର ଯୋଗାଇବେ। ବେଦାନ୍ତ ସିଏସ୍ଆର୍ କାର୍ଯ୍ୟକ୍ରମରେ ଫଣ୍ଡ ଯୋଗାଇବ। ବିପିଏଲ୍ କାର୍ଡଧାରୀଙ୍କୁ ମାଗଣା ଓ ଅନ୍ୟମାନଙ୍କୁ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଯୋଜନା ଅନୁଯାୟୀ ଧାର୍ଯ୍ୟ ଟଙ୍କା ଦେଇ ପରୀକ୍ଷା କରାଇପାରିବେ।
ଯାହାର ଯାହା ଟେଷ୍ଟ ହେଉଛି, କାହାକୁ ଧରନ୍ତୁ MRI ହେଇପାରୁନି, CT scan ହେଇପାରୁନି, ସବୁ ଗରିବ ଲୋକ ଏଠିରେ ବହୁତ ସୁବିଧା ପାଇବେ। ଏବଂ ଏକଥା ଆଜି ଆମେ ଝାରସୁଗୁଡ଼ାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି। ସେ ୟାକୁ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲେ। ତାଙ୍କର ନିର୍ବାଚନ ଆଗରୁ ଯେଉଁ ତାଙ୍କର ଗସ୍ତ ହେଇଥିଲା ଝାରସୁଗୁଡ଼ାରେ, ସେତେବେଳେ ସେମାନେ they had promised before the honourable Chief Minister.
Now in this Western Odisha part, we are having presence in other places also, but yes, Jharsuguda it is because we are getting associated with Vedanta. Now Vedanta is there, so SRL is there.
बहुत स्टैंडर्ड स्तर का, हाईएस्ट स्टैंडर्ड का हम लोग लैब स्टैब्लिश करेंगे, POC centre establish करेंगे। इससे समाज को पूरी सुविधा मिलेगी और इसके लिए मैं सरकार के सहयोग के लिए धन्यवाद करता हूँ। और हम इनके साथ मिल के और झारसुगुड़ा को एक ऐसा शहर बनाएंगे जहाँ हर तरह की सुविधा उपलब्ध हो।